Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବିଦ୍ୟୁତ୍ ବା ଇଲେକ୍ଟ୍ରିସିଟି ଚାପ୍ଟରର ପାର୍ଟ 8। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତା। ତ ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ବ୍ୟବହାରିକ ଉପଯୋଗ ଏବଂ ତାହା ସହିତ ବିଦ୍ୟୁତ୍ ପାୱାର, ଆଉ ତାକୁ ବେସ୍ କରିକି ଆମେ କେତୋଟି ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ିକ ମଧ୍ୟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ବ୍ୟବହାରିକ ଉପଯୋଗ। ତ ଦେଖ, ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତା ମାନେ କ'ଣ? ଯଦି ଗୋଟେ ପରିବାହୀରେ ବ୍ୟାଟେରୀ ସହିତ କେବଳ ପ୍ରତିରୋଧ ଯଦି ରହିଥିବ, ତାହେଲେ ସେ ବ୍ୟାଟେରୀର ଶକ୍ତି କ'ଣ ତାପ ଶକ୍ତିକୁ ରୂପାନ୍ତରିତ ହୋଇକି ପ୍ରତିରୋଧକୁ ଉତ୍ତପ୍ତ କରିଦେବ। ତାହାକୁ ଆମେ କ'ଣ କହିବା? ବିଦ୍ୟୁତ୍ ଶକ୍ତିର ତାପନ କ୍ଷମତା ବୋଲି କହିବା। ମାନେ ଦେଖ, ମନେକର ଯଦି ଆମେ ଗୋଟେ ପରିପଥ ନେଇଯିବା, ତ ଏଇଟା ହେଉଛି କ'ଣ? ଗୋଟେ ପରିପଥ। ତ ଏଥିରେ କ'ଣ ଅଛି? ଗୋଟିଏ ପ୍ରତିରୋଧ ଅଛି ଏବଂ ଗୋଟେ ବ୍ୟାଟେରୀ ଅଛି, ଠିକ୍ ଅଛି ନା? ତାହେଲେ ଦେଖ, ଗୋଟିଏ ପରିପଥରେ ବ୍ୟାଟେରୀ ସହିତ ଯଦି କେବଳ ପ୍ରତିରୋଧ ରହିଥିବ, ତାହେଲେ ଏ ବ୍ୟାଟେରୀରୁ ଯେଉଁ ଶକ୍ତି ଉତ୍ପନ୍ନ ହେଉଛି, ତ ତାହା କ'ଣ ତାପ ଶକ୍ତିରେ ରୂପାନ୍ତରିତ ହୋଇକି ପ୍ରତିରୋଧକୁ ଉତ୍ତପ୍ତ କରିଦେବ। ତ ଏହାକୁ ଆମେ କ'ଣ କହିବା? ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତା ବୋଲି କହିବା। ତାହେଲେ ଦେଖ, ବିଦ୍ୟୁତ୍ ସ୍ରୋତର ଯେଉଁ ତାପନ କ୍ଷମତାକୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ? ଦେଖ, ଆମର ବହିରେ କ'ଣ ଦେଇଛି ଦେଖିବା। ଦେଖ, ଏଠି ଦେଇଛି, ତୁମେ ଜାଣିଛ ଯେ ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ସେଥିରେ ତାପ ଉତ୍ପନ୍ନ ହୁଏ, ଆଉ ଅନେକ ସମୟରେ ଏ ପ୍ରକାର ତାପନ ଅଦରକାରୀ ଓ ବିଦ୍ୟୁତ୍ ଶକ୍ତିର ଅପଚୟ ମନେ ହୁଏ। ତ ଏଇଟା ତ ମୁଁ ତୁମକୁ ଆଗରୁ କହିଥିଲି, ଯଦି ଗୋଟେ ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିବା, ତାହେଲେ ସେଥିରୁ ତାପ ନିର୍ଗତ ହେବ। ମୁଁ ତୁମକୁ କେତୋଟି ଏକ୍ଜାମ୍ପଲ୍ ନେଇକି ମଧ୍ୟ ଦେଖେଇଥିଲି। ତ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ? Iron box. ଦେଖ, ଆଇରନ୍ ବକ୍ସରେ ଯଦି ଆମେ ବିଦ୍ୟୁତ୍ ପ୍ରବାହିତ କରିବା, ତାହେଲେ ଏଥିରୁ କ'ଣ ତାପ ନିର୍ଗତ ହେବ, ହଁ ନା ନାହିଁ? ତ ଏଇଟା ହେଉଛି କ'ଣ? ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ଗୋଟେ ଏକ୍ଜାମ୍ପଲ୍। ତାହେଲେ ଦେଖ, ଆଇରନ୍ କଥା ଠିକ୍ ଅଛି। ଯଦି ଆମେ ଗୋଟେ ଫ୍ୟାନ୍ ନେବା କିମ୍ବା ଗୋଟେ ଆମେ ପଙ୍ଖା ନେବା, ତ ପଙ୍ଖାକୁ ଯଦି ଦେଖ ଆମେ ଅନ୍ କରିବା, ସୁଇଚ୍କୁ ଅନ୍ କରିବା, ତାହେଲେ ବିଦ୍ୟୁତ୍ ଶକ୍ତିର କିଛି ଅଂଶ ପଙ୍ଖାକୁ ବୁଲେଇବାରେ ସାହାଯ୍ୟ କରିବ, ଆଉ କିଛି ଅଂଶ କ'ଣ ପଙ୍ଖାକୁ ଗରମ କରିଦେବ, ହଁ ନା ନାହିଁ? ତାହେଲେ ଦେଖ, ଏଠାରେ ଫ୍ୟାନ୍ରୁ ଆମକୁ କ'ଣ ଦରକାର? ଆମକୁ ପବନ ଦରକାର। ମିନ୍ସ କ'ଣ? ଫ୍ୟାନ୍ କେବଳ ବୁଲିବା ହିଁ ଆମକୁ ଦରକାର। କିନ୍ତୁ ଫ୍ୟାନ୍ରୁ ଯେଉଁ ତାପ ନିର୍ଗତ ହେଉଛି, ତ ସେଇଟା କ'ଣ ଆମକୁ ଅଦରକାରୀ ମନ ହେଉଛି। ମିନ୍ସ ଦେଖ, ବିଦ୍ୟୁତ୍ ଶକ୍ତିରୁ ଯେଉଁ କିଛି ଅଂଶ ଫ୍ୟାନ୍କୁ ଯେଉଁ ଗରମ କରୁଛି, ତ ସେଇଟା ହେଉଛି କ'ଣ ଅଦରକାରୀ ଆମକୁ ମନ ହେଉଛି, କିମ୍ବା ସେଇଟା ହେଉଛି କ'ଣ ବିଦ୍ୟୁତ୍ ଶକ୍ତିର ଗୋଟେ ଅପଚୟ ବୋଲି ଆମେ ଭାବୁଛେ, ହଁ ନା ନାହିଁ? ତ ଏଠି ଦେଇଛି ଦେଖ, ବିଦ୍ୟୁତ୍ ପରିପଥରେ ଏହି ତାପନ ବିଦ୍ୟୁତ୍ ଉପକରଣର ତାପମାତ୍ରା ବଢ଼ାଇ ତାର ଗୁଣ ପରିବର୍ତ୍ତନ ମଧ୍ୟ କରିପାରେ। ଏହା ହେଉଛି ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର କ୍ଷତିକାରକ ଦିଗ। ତ ଏଇଟା ହେଉଛି କ'ଣ? ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ଗୋଟେ କ୍ଷତିକାରକ ଦିଗ। ମିନ୍ସ ଦେଖ, ଯେଉଁ ଉପକରଣକୁ ଯେଉଁ ଗରମ କରିଦେଉଛି, ମିନ୍ସ ଯେଉଁ ପଙ୍ଖା ଯେଉଁ ଗରମ ହେଉଛି, ତ ଏଇଟା ହେଉଛି କ'ଣ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ଗୋଟେ କ୍ଷତିକାରକ ଦିଗ। ଏକ୍ଜାମ୍ପଲ୍ ଦେଖ, ଯଦି ଆମେ ଆଉ ଗୋଟେ ନେବା, ବିଦ୍ୟୁତ୍ ବଲ୍ବ ନେବା, ତ ତୁମେ ସାଇଡ଼ରେ ଦେଖିପାରୁଛ। ତ ଏ ବଲ୍ବ ଦେଖ, ଏ ବଲ୍ବରୁ ଆମକୁ କ'ଣ ଦରକାର? ଆଲୋକ ଦରକାର। କିନ୍ତୁ ଦେଖ, ଯଦି ଆମେ ଲାଇଟ୍କୁ ଯଦି କିଛି ଘଣ୍ଟା ପର୍ଯ୍ୟନ୍ତ ଆମେ ଅନ୍ କରିକି ରଖିବା, ତାହେଲେ କ'ଣ ସେଥିରୁ ତାପ ମଧ୍ୟ ନିର୍ଗତ ହେବ। ତାହେଲେ ସେ ତାପ ହେଉଛି କ'ଣ ଆମକୁ ଅଦରକାରୀ ମନେ ହେଉଛି, ତ ସେ ତାପ ଆମକୁ ଦରକାର ନାହିଁ। ତେଣୁକରି କ'ଣ ଏଇଟା ହେଉଛି ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ଗୋଟିଏ କ୍ଷତିକାରକ ଦିଗ। ନେକ୍ସଟ ଦେଖ, ଏହାର ଉପକାରିତା ମଧ୍ୟ ଅଛି। ବହୁଳ ଭାବରେ ବ୍ୟବହାର କରାଯାଉଥିବା ବିଦ୍ୟୁତ୍ ଇସ୍ତ୍ରୀ, ବିଦ୍ୟୁତ୍ ଟେଷ୍ଟର, ବିଦ୍ୟୁତ୍ ଚୁଲା, ବିଦ୍ୟୁତ୍ କେଟଲି, ବିଦ୍ୟୁତ୍ ହିଟର ପ୍ରଭୃତି ଗୃହ ସାମଗ୍ରୀ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ବ୍ୟବହାର କରି କାର୍ଯ୍ୟ କରେ। ତ ବର୍ତ୍ତମାନ ଆମେ ପଢ଼ିଲେ କ'ଣ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର କ୍ଷତିକାରକ ଦିଗ ବିଷୟରେ। ତ ବର୍ତ୍ତମାନ ଆମେ ପଢ଼ିଲେ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର କ୍ଷତିକାରକ ଦିଗ ବିଷୟରେ ଆମେ ଜାଣିଲେ। ତ ବର୍ତ୍ତମାନ ଦେଖିବା ଆମେ ଏହାର ଉପଯୋଗିତା। ଦେଖ, ମୁଁ ତୁମକୁ ଯେଉଁ ଏକ୍ଜାମ୍ପଲ୍ କହିଲି, ଯେଉଁ ଆଇରନ୍ ବକ୍ସ, ତ ଏହାର କାର୍ଯ୍ୟ ହେଉଛି କ'ଣ? ଇଏ ତାପ ପ୍ରଦାନ କରିବ। ମାନେ କ'ଣ? ଯଦି ଏଥିରେ ଆମେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିବା, ତାହେଲେ କ'ଣ ଇଏ ଆମକୁ ତାପ ପ୍ରଦାନ କରିବ। ତ ଆମକୁ ମଧ୍ୟ କ'ଣ ଏଥିରୁ ତାପ ହିଁ ଦରକାର। ତ ଆମେ କ'ଣ କରିବା? ଆଇରନ୍ ବକ୍ସ ଦ୍ୱାରା ଆମେ ପୋଷାକକୁ କ'ଣ ଆଇରନ୍ କିମ୍ବା ଇସ୍ତ୍ରୀ ଆମେ କରୁଛେ। ମିନ୍ସ ଏଇଟା ହେଉଛି କ'ଣ ତମର ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ଗୋଟେ ଉପଯୋଗିତା ହେଲା। ମାନେ କ'ଣ ଏଥିରୁ ଆମକୁ କେବଳ ତାପ ଦରକାର, ତ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିବା ଦ୍ୱାରା କେବଳ ତାପ ହିଁ ଆମକୁ ପ୍ରଦାନ କରୁଛି। ତ ସେହିପରି ଆମର ଅନେକ ଏକ୍ଜାମ୍ପଲ୍ ଅଛି। ଆମେ ଯେଉଁ ରୋଷେଇ କରୁଛେ, ହିଟର ହେଉ କିମ୍ବା କରେଣ୍ଟ ଚୁଲା ହେଉ, ତ ସେଥିରୁ କ'ଣ କେବଳ ତାପ ହିଁ ଉତ୍ପନ୍ନ ହେଉଛି, ଯଦ୍ୱାରା କି କ'ଣ ଆମର ରୋଷେଇ କାର୍ଯ୍ୟ ହୋଇପାରୁଛି, ହଁ ନା ନାହିଁ? ତ ଏହିପରି ଅନେକ ଗୃହ ସାମଗ୍ରୀ ଗୁଡ଼ିକ ଅଛି ଯେଉଁଟାକି ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାକୁ ବ୍ୟବହାର କରିକି କାର୍ଯ୍ୟ କରନ୍ତି। ତ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ଗିଜର। ତ ଗିଜରର କାର୍ଯ୍ୟ ହେଉଛି କ'ଣ ପାଣିକୁ ସେ ଗରମ କରିବା। ତ ଆମକୁ ମଧ୍ୟ କ'ଣ ତାହା ଦରକାର। ତ ଆମେ କ'ଣ ଶୀତ ଦିନରେ କ'ଣ ଆମେ ଗିଜରକୁ ଯଦି ଅନ୍ କରିଦେବା, ତାହେଲେ ଆମେ ଗରମ ପାଣି ପାଉଛେ। ବୁଝା ପଡ଼ିଲା? ତ ଏସବୁ ସାମଗ୍ରୀ ଗୁଡ଼ାକ ହେଉଛି କ'ଣ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାକୁ ବ୍ୟବହାର କରି କାର୍ଯ୍ୟ କରିଥାଏ।
ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ଦୁଇଟି ମୁଖ୍ୟ ବ୍ୟବହାର ଗୁଡ଼ିକ କ'ଣ କ'ଣ। ତ ଏକ ହେଉଛି କ'ଣ? ବଲ୍ବର ସୂତ୍ର। ଏକ ହେଉଛି କ'ଣ? ବଲ୍ବର ସୂତ୍ର। ଆଉ ଦୁଇ ହେଉଛି କ'ଣ? ଫ୍ୟୁଜ୍। ଆଉ ଦୁଇ ହେଉଛି କ'ଣ? ଫ୍ୟୁଜ୍। ତ ଏଇ ଦୁଇଟା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖ, ବଲ୍ବର ସୂତ୍ର ମିନ୍ସ ହେଉଛି କ'ଣ? ତୁମର ଯେଉଁ ବଲ୍ବ ଭିତରେ ଦେଖ, ତୁମର ଯେଉଁ ସାଇଡ଼ରେ ଦେଖିପାରୁଛ, ଏ ଯେଉଁ ବଲ୍ବର ଭିତରେ ଦେଖ ଗୋଟେ ଫିଲାମେଣ୍ଟ ଅଛି, ମିନ୍ସ କ'ଣ? ତାକୁ ଆମେ ସୂତ୍ର ବୋଲି କହିବା। ତ ସେ ଯେଉଁ ଫିଲାମେଣ୍ଟ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ଦେଖ, ଆମର ବହିରେ ଦେଇଛି, ବଲ୍ବର ସୂତ୍ରଟି ଅତି ଉଚ୍ଚ ତାପମାତ୍ରା ସହିପାରୁଥିବା ଶକ୍ତ ଧାତୁରୁ ତିଆରି ହୋଇଥାଏ। ଟଙ୍ଗଷ୍ଟନ ନାମକ ଏକ ଧାତୁରୁ ବଲ୍ବର ସୂତ୍ର ପ୍ରାୟତଃ ତିଆରି ହୋଇଥାଏ। ଦେଖ, ବଲ୍ବର ଯେଉଁ ସୂତ୍ରଟା ଗୋଟେ ଶକ୍ତ ଧାତୁରୁ ତିଆରି ହୋଇଥାଏ, ତାର ନାଁ ହେଉଛି କ'ଣ? ଟଙ୍ଗଷ୍ଟନ। ତାକୁ ଆମେ କ'ଣ କହିବା? ଟଙ୍ଗଷ୍ଟନ ବୋଲି କହିବା। ବୁଝିପାରୁଛ? ତ ଟଙ୍ଗଷ୍ଟନ ନାମକ ଗୋଟେ ଶକ୍ତ ଧାତୁରୁ ବଲ୍ବର ସୂତ୍ର କିମ୍ବା ବଲ୍ବର ଫିଲାମେଣ୍ଟ ତିଆରି ହୋଇଥାଏ। ତ ନେକ୍ସଟ ଦେଖ, ଏହାର ଗଳନାଙ୍କ ହେଉଛି 3380 ଡିଗ୍ରୀ ସେଲସିୟସ୍। ବଲ୍ବ ଭିତରେ ରାସାୟନିକ ଭାବରେ ନିଷ୍କ୍ରିୟ ଯବକ୍ଷାରଜାନ ଓ ଆର୍ଗନ ଗ୍ୟାସ୍ ଭର୍ତ୍ତି କରାଯାଇ ତା ଭିତରେ ସୂତ୍ରଟିକୁ ରଖାଯାଇଥାଏ। ଏହା ସୂତ୍ରର ଆୟୁଷ ବଢ଼ାଏ। ତ ଦେଖ, ଆମେ ଯେଉଁ ବିଦ୍ୟୁତ ବଲ୍ବର ସୂତ୍ର କିମ୍ବା ତାକୁ ଆମେ ଯେଉଁ ଫିଲାମେଣ୍ଟ କହୁଛେ, ତ ସେ ଫିଲାମେଣ୍ଟର ଗଳନାଙ୍କ ହେଉଛି କେତେ? 3380 ଡିଗ୍ରୀ ସେଲସିୟସ୍। ମାନେ ଦେଖ, ସେ ଫିଲାମେଣ୍ଟଟା 3380 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପର୍ଯ୍ୟନ୍ତ ସେ ସହ୍ୟ କରିପାରିବ। ମାନେ ଆମେ ଗୋଟେ ବିଦ୍ୟୁତ ବଲ୍ବକୁ ଯଦି ଆମେ କରେଣ୍ଟ କିମ୍ବା ବିଦ୍ୟୁତ ପ୍ରବାହିତ କରିବା, ତାହେଲେ ସେଥିରୁ ତାପ ଉତ୍ପନ୍ନ ହେବ। ତାହେଲେ କ'ଣ, ସେ ବିଦ୍ୟୁତ ବଲ୍ବ ଭିତରେ ଯେଉଁ ସୂତ୍ର କିମ୍ବା ଯେଉଁ ଫିଲାମେଣ୍ଟ ରହିଥିବ, ତ ତାହା କ'ଣ 3380 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରାକୁ ସେ ସହ୍ୟ କରିପାରିବ। ଯଦି ତାପମାତ୍ରା ତାଠାରୁ ଅଧିକ ହେଇଗଲା, ମିନ୍ସ ଦେଖ ତାର ସୂତ୍ରଟା କ'ଣ ହେବ? ତରଳି ଯିବ। ମିନ୍ସ ଆମେ କହୁଛେ ବଲ୍ବଟା ଫ୍ୟୁଜ୍ ହେଇଗଲା ବୋଲି କହୁଛେ। ବୁଝା ପଡ଼ିଲା ନା? ଏବଂ ଦେଖ, ଏଇ ଯେଉଁ ଫିଲାମେଣ୍ଟ କିମ୍ବା ଯେଉଁ ସୂତ୍ରର ଆୟୁଷକୁ ବଢ଼ାଇବା ପାଇଁ ତା ଉପରେ ଗୋଟେ କାଚର ଆବରଣ ରହିଥାଏ। ତ ସେ ଭିତରେ କ'ଣ ନିଷ୍କ୍ରିୟ ଗ୍ୟାସ୍ ଯଥା ଯବକ୍ଷାରଜାନ ଓ ଆର୍ଗନ ଗ୍ୟାସକୁ ଭର୍ତ୍ତି କରାଯାଇଥାଏ, ଯାହାଫଳରେ କ'ଣ ତ ସେ ଫିଲାମେଣ୍ଟଟା ନଷ୍ଟ ନ ହୋଇକି ସେ ଭିତରେ ପୁରା ସୁରକ୍ଷିତ ଭାବରେ ରହେ। ବୁଝା ପଡ଼ିଲା? ନେକ୍ସଟ ଦେଇଛି, ସୂତ୍ରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ବେଶୀ ଅଂଶ ତାପ ସୃଷ୍ଟି କରୁଥିବା ବେଳେ ଅଳ୍ପ ଅଂଶ ଆଲୋକ ସୃଷ୍ଟି କରେ। ତ ସୂତ୍ରରେ କିମ୍ବା ଯେଉଁ ଫିଲାମେଣ୍ଟରେ ଯଦି ଆମେ ବିଦ୍ୟୁତ ପ୍ରବାହିତ କରିବା, ତାହେଲେ ସେ ବିଦ୍ୟୁତ ସ୍ରୋତର ଅଧିକ ଅଂଶ ତାପ ଉତ୍ପନ୍ନ କରିବ ଆଉ କମ୍ ଅଂଶ ଆଲୋକ ସୃଷ୍ଟି କରିବ। ମାନେ ଦେଖ, ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ତ ସେ ବଲ୍ବ ଭିତରେ ଯେଉଁ ସୂତ୍ର କିମ୍ବା ଯେଉଁ ଫିଲାମେଣ୍ଟ ରହିଥିବ, ତ ସେଇଟା କ'ଣ ପୁରା ରେଡ୍ ହେଇକି ଜଳିବାରେ ଆରମ୍ଭ କରିବ ଏବଂ ଆମକୁ କମ୍ ପରିମାଣରେ ଆଲୋକ ପ୍ରଦାନ କରିବ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା ଫ୍ୟୁଜ୍ ମାନେ କ'ଣ। ତମେମାନେ ସମସ୍ତେ ଫ୍ୟୁଜ୍ ଦେଖିଥିବ। ତ ଦେଖ, ମୁଁ ଏଠି ଦେଖେଇ ଦେଉଛି। ତ ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଫ୍ୟୁଜ୍। ତମେ ଉପରେ ଯେଉଁ ରହିଛି ତାକୁ ଆମେ କ'ଣ କାଟ୍ ଆଉଟ୍ ବୋଲି ମଧ୍ୟ ଆମେ କହିବା। ତାହେଲେ ଦେଖ, ଏଇ ଯେଉଁ ଫ୍ୟୁଜ୍ର କାର୍ଯ୍ୟ ହେଉଛି କ'ଣ? ଯଦି ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ମନେକର ଆମ ଘରକୁ 10 ଏମ୍ପିୟରର କରେଣ୍ଟ ଦରକାର ପଡ଼ୁଛି। ଯଦି 10 ଏମ୍ପିୟରରୁ ଯଦି ଅଧିକ ପରିମାଣରେ କରେଣ୍ଟ ଯଦି ଆମ ଘରକୁ କିମ୍ବା ଆମ ଘରର ବୋର୍ଡ଼କୁ ଯଦି ଆସିବ, ତାହେଲେ କ'ଣ, ଯଦି ଆମେ ଫ୍ୟୁଜ୍ କନେକ୍ସନ୍ ଦେଇଥିବା, ତାହେଲେ ଏ ଫ୍ୟୁଜ୍ କ'ଣ କରିବ? ସର୍କ୍ୟୁଟକୁ ସେ ବ୍ରେକ୍ କରିଦେବ, ମିନ୍ସ ପରିପଥକୁ ସେ ବିଚ୍ଛିନ୍ନ କରିଦେବ। କାହିଁକି? 10 ଏମ୍ପିୟର ଯଦି ଅଧିକ ପରିମାଣରେ କରେଣ୍ଟ ଯଦି ଆମ ଘରକୁ ପ୍ରବାହିତ ହେବ, ତାହେଲେ ଆମ ଘରେ ଯେଉଁ ଉପକରଣ ଗୁଡ଼ା ଥିବ, ତ ସେଗୁଡ଼ା କ'ଣ ନଷ୍ଟ ହୋଇଯିବ। ତେଣୁକରି କ'ଣ, ଯଦି ଆମେ ଫ୍ୟୁଜ୍ କନେକ୍ସନ୍ କରିଥିବା, ତାହେଲେ କ'ଣ ହେବ? ଯଦି ଅଧିକ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତାହେଲେ ଇଏ କ'ଣ କରିବ? ସର୍କ୍ୟୁଟକୁ କିମ୍ବା ପରିପଥକୁ ସେ ବିଚ୍ଛିନ୍ନ କରିଦେବ। ବୁଝା ପଡ଼ିଲା ନା? ଖଡ଼ି ଦେଇଛି, ପରିପଥରେ ଫ୍ୟୁଜକୁ ପଙ୍କ୍ତି ସଂଯୋଗରେ ତାର ରୂପରେ ଲଗାଯାଏ। ଏହା ଉପଯୁକ୍ତ ଗଳନାଙ୍କ ବିଶିଷ୍ଟ ଧାତୁ ବା ଧାତୁ ଗୁଡ଼ିକର ମିଶ୍ର ରୂପରୁ ତିଆରି ହୁଏ। ଏହି ଧାତୁ ଗୁଡ଼ିକ ଭିତରେ ରହିଛି ଆଲୁମିନିୟମ, ତମ୍ବା, ଲୌହ, ଦସ୍ତା ପ୍ରଭୃତି। ଦେଖ, ପରିପଥରେ ଆମେ ଯେଉଁ ଫ୍ୟୁଜ୍ ଲଗାଉଛେ, ତ ଏଇ ଯେଉଁ ଫ୍ୟୁଜ୍ଟା କ'ଣ ପଙ୍କ୍ତି ସଂଯୋଗ ହିସାବରେ ଲଗାଯାଏ ଆଉ ଗୋଟେ ତାର ରୂପରେ ଏହାକୁ ଲଗାଯାଏ। ଦେଖ, ଏବଂ ଏଇ ଯେଉଁ ତାରଟା ଆଲୁମିନିୟମ ହେଇପାରେ କିମ୍ବା ତମ୍ବା କିମ୍ବା ଲୁହା କିମ୍ବା ଦସ୍ତା ମଧ୍ୟ ହୋଇପାରେ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ବିଦ୍ୟୁତ ସ୍ରୋତ ଫ୍ୟୁଜ୍ ତାର ଦେଇ ପ୍ରବାହିତ ହେଲେ ଫ୍ୟୁଜ୍ଟି ଉତ୍ତପ୍ତ ହୋଇ ତରଳି ଯାଏ ଏବଂ ପରିପଥଟି ବିଚ୍ଛିନ୍ନ ହୋଇ ଉପକରଣ ରକ୍ଷା ପାଇଯାଏ। ଦେଖ, କିଛି ନିର୍ଦ୍ଦିଷ୍ଟ ପରିମାଣରୁ ଯଦି ଅଧିକ ପରିମାଣରେ ବିଦ୍ୟୁତ ସ୍ରୋତ ଯଦି ତାର ଦେଇକି ପ୍ରବାହିତ ହେଲା, ତାହେଲେ କ'ଣ ହେବ? ସେ ତାରଟା ଉତ୍ତପ୍ତ ହୋଇକି ତରଳି ଯିବ, ଯାହାଫଳରେ ଉପକରଣ ଗୁଡ଼ାକ ରକ୍ଷା ପାଇଯିବ। ପର୍ସଲିନ୍ ଭଳି ବସ୍ତୁରୁ ନିର୍ମିତ ଦୁଇଟି ଧାତବ ପ୍ରାନ୍ତଯୁକ୍ତ ଖୋଳ ଭିତରେ ଫ୍ୟୁଜ୍ ତାରକୁ ରଖାଯାଇଥାଏ। ଘରୋଇ କ୍ଷେତ୍ରରେ 1 ampere, 2 ampere, 3 ampere, 5 ampere, 10 ampere ପ୍ରଭୃତି ବିଭିନ୍ନ ମାନର ଫ୍ୟୁଜ୍ ବ୍ୟବହାର କରାଯାଇଥାଏ। ଦେଖ, ଏଇ ଯେଉଁ ଫ୍ୟୁଜ୍ଟାକୁ କେଉଁଥିରେ ରଖାଯାଇଥାଏ? ପର୍ସଲିନ୍ ନାମକ ଏକ ବସ୍ତୁରୁ ନିର୍ମିତ ଧାତବ ଖୋଳ ମଧ୍ୟରେ ଏହାକୁ ରଖାଯାଇଥାଏ। ଏବଂ ଦେଖ, ଏଇ ଯେଉଁ ଫ୍ୟୁଜ୍ଟା 1 ampere, 2 ampere, 3 ampere, 5 ampere, ଏମିତି 10 ଏମ୍ପିୟର, ମିନ୍ସ ଭିନ୍ନ ଭିନ୍ନ ପରିମାଣରେ ଫ୍ୟୁଜ୍ ଗୁଡ଼ାକ ରହିଥାଏ। ମିନ୍ସ ଦେଖ, ଯଦି ଆମେ ଗୋଟେ ଉପକରଣ ନେବା, ମନେକର ଆମେ ଟିଭି ନେବା, ତ ଦେଖ, ମନେକର ଟିଭିକୁ 3 ଏମ୍ପିୟର କରେଣ୍ଟ ଦରକାର ପଡ଼ିବ, ତାହେଲେ କ'ଣ ଆମେ ସେ ଟିଭିରେ କ'ଣ ଆମେ 3 ଏମ୍ପିୟର ଫ୍ୟୁଜ୍ କନେକ୍ସନ୍ ଆମକୁ ଦେବାକୁ ପଡ଼ିବ। ବୁଝା ପଡ଼ିଲା? ଯଦି ଦେଖ, 3 ଏମ୍ପିୟର ଯଦି ଅଧିକ ପରିମାଣରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ, ତାହେଲେ କ'ଣ ହେବ? ସେ ଫ୍ୟୁଜ୍ଟା ସର୍କ୍ୟୁଟ୍ ବ୍ରେକ୍ କରିଦେବ, ମିନ୍ସ ପରିପଥକୁ ସେ ବିଚ୍ଛିନ୍ନ କରିଦେବ, ଯାହାଫଳରେ କ'ଣ ଆମର ଟିଭି ନଷ୍ଟ ହେବ ନାହିଁ। ପରେ ଯଦି ଆମେ ଫ୍ୟୁଜ୍ଟାକୁ ଚେଞ୍ଜ କରିଦେବା, ତାହେଲେ କ'ଣ ଆମର ଉପକରଣ ତ ଆଗ ଭଳି ପୁଣି ଚାଲିବ। ବୁଝା ପଡ଼ିଲା ନା? ତ ଏମିତି କ'ଣ ଭିନ୍ନ ଭିନ୍ନ ଉପକରଣ ପାଇଁ ଭିନ୍ନ ଭିନ୍ନ ପରିମାଣରେ ଫ୍ୟୁଜ୍ ଗୁଡ଼ାକ ରହିଥାଏ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଗୋଟିଏ 1 କିଲୋୱାଟ୍ ବିଦ୍ୟୁତ୍ ଇସ୍ତ୍ରୀ 220 ଭୋଲ୍ଟ ବିଭବାନ୍ତରରେ କାର୍ଯ୍ୟ କରିବା ପାଇଁ 4.54 ଏମ୍ପିୟର ବିଦ୍ୟୁତ୍ ପ୍ରଭାବ ଆବଶ୍ୟକ କରେ। ତେଣୁ ଏହି ଇସ୍ତ୍ରୀ ସହ 5 ଏମ୍ପିୟର ଫ୍ୟୁଜ୍ଟିଏ ସଂଯୁକ୍ତ ହେବା ଦରକାର। ତ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର କ'ଣ ନେବା? ଆମେ ଗୋଟେ ବିଦ୍ୟୁତ୍ ଇସ୍ତ୍ରୀ ନେବା, ଯେଉଁଟାକି କ'ଣ 1000 ୱାଟ୍ର ଗୋଟେ ଆଇରନ୍, ଆମେ ଆଇରନ୍ ବକ୍ସ ନେଉଛେ। ତାହେଲେ କ'ଣ ଏହା କ'ଣ 220 ଭୋଲ୍ଟର ବିଭବାନ୍ତରରେ କାର୍ଯ୍ୟ କରିବା ପାଇଁ ତାକୁ କେତେ ବିଦ୍ୟୁତ୍ ଦରକାର ପଡ଼ିବ? ମାନେ ଆମେ କ'ଣ କରିବା? ହଜାରରେ ଆମେ କ'ଣ କରିବା? 220 ଆମେ ବାଇ କରିଦେବା। ତାହେଲେ ଏଠି କେତେ ଆସିବ? 4.54 ଏମ୍ପିୟର ଆସିବ। ବୁଝା ପଡ଼ିଲା ନା? ମିନ୍ସ କ'ଣ 1000 ୱାଟ୍ର ଗୋଟେ ଆଇରନ୍ ବକ୍ସକୁ 220 ଭୋଲ୍ଟରେ ବିଭବାନ୍ତରରେ କାର୍ଯ୍ୟ କରିବା ପାଇଁ ତାକୁ କେତେ ବିଦ୍ୟୁତ୍ ଦରକାର ପଡ଼ୁଛି? କେତେ? 4.54 ଏମ୍ପିୟର କରେଣ୍ଟ ତାକୁ ଆବଶ୍ୟକ କିମ୍ବା ଦରକାର ପଡ଼ୁଛି। ତାହେଲେ ଏଠାରେ ଆମେ କେତେ ପରିମାଣରେ ଆମେ ଫ୍ୟୁଜ୍ ତାର ଏଠି କନେକ୍ସନ୍ କରିବା କିମ୍ବା ସଂଯୁକ୍ତ କରିବା? ଆମେ 5 ଏମ୍ପିୟରର ଫ୍ୟୁଜ୍ ଏଠି ସଂଯୁକ୍ତ କରିବାକୁ ପଡ଼ିବ। ବୁଝା ପଡ଼ିଲା ନା? କାହିଁକି? 5 ଏମ୍ପିୟରର ଫ୍ୟୁଜ୍ ଦେଇକି ସହଜରେ 4.54 ଏମ୍ପିୟର କରେଣ୍ଟ ପ୍ରବାହିତ ହୋଇପାରିବ। ଠିକ୍ ଅଛି ନା? ତେଣୁକରି ଆମେ କ'ଣ 5 ଏମ୍ପିୟରର ଫ୍ୟୁଜ୍ ଏଠି ସଂଯୁକ୍ତ କରିବାକୁ ପଡ଼ିବ। ତ ସେହିପରି ଭାବରେ କ'ଣ ଭିନ୍ନ ଭିନ୍ନ ପରିମାଣର ଉପକରଣକୁ ଭିନ୍ନ ଭିନ୍ନ ପରିମାଣରେ ଫ୍ୟୁଜ୍ ଆମେ କନେକ୍ସନ୍ କରିବାକୁ ପଡ଼ିବ କିମ୍ବା ସଂଯୁକ୍ତ କରିବାକୁ ପଡ଼ିବ। ତ ଯଦି ଦେଖ, 5 ଏମ୍ପିୟରରୁ ଅଧିକ ପରିମାଣରେ ଯଦି କରେଣ୍ଟ ପ୍ରବାହିତ ହେବ, ତାହେଲେ ଏଠି କ'ଣ ହେବ? ଏଇ ଯେଉଁ ଫ୍ୟୁଜ୍ଟା କ'ଣ ପରିପଥକୁ ସେ ବିଚ୍ଛିନ୍ନ କରିଦେବ, ଯାହାଫଳରେ ଆମର କରେଣ୍ଟଟା ଆଉ ଆଇରନ୍ ବକ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ମିନ୍ସ ଆମର ଉପକରଣ ରକ୍ଷା ପାଇଯିବ। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଦେଲେ ଫ୍ୟୁଜ୍ର କାର୍ଯ୍ୟ ହେଉଛି କ'ଣ? ଅତ୍ୟଧିକ ପରିମାଣରେ ବିଦ୍ୟୁତ୍ ପ୍ରବାହରୁ ସେ ଉପକରଣ ଗୁଡ଼ାକୁ ରକ୍ଷା କରିପାରିବ। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ୍ ପାୱାର ମାନେ କ'ଣ। ଦେଖ, ଆମେ ପାୱାର ମାନେ କ'ଣ ଜାଣିଛେ? କାର୍ଯ୍ୟ କରିବାର ହାରକୁ ଆମେ କ'ଣ କହୁଛେ? ପାୱାର ବୋଲି କହୁଛେ, କିମ୍ବା ଯେଉଁ ହାରରେ ଶକ୍ତିକୁ ଆମେ ବ୍ୟୟ କରୁଛେ ତାହାକୁ ଆମେ ପାୱାର ବୋଲି କହୁଛେ। ତାହେଲେ ଏଠି ବିଦ୍ୟୁତ୍ ପାୱାର ମାନେ କ'ଣ? ଦେଖ, ଏଠି ଲେଖିଛି ମୁଁ, ଯେଉଁ ହାରରେ ବିଦ୍ୟୁତ୍ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାହାକୁ ଆମେ କ'ଣ କହିବା? ବିଦ୍ୟୁତ୍ ପାୱାର ବୋଲି କହିବା। ମିନ୍ସ ଦେଖ, ଗୋଟେ ପରିପଥରେ ଯେଉଁ ହାରରେ ବିଦ୍ୟୁତ୍ ଶକ୍ତି ଖର୍ଚ୍ଚ ହେବ ତାହାକୁ ଆମେ କ'ଣ କହିବା? ବିଦ୍ୟୁତ୍ ପାୱାର ବୋଲି କହିବା। ତ ଏହାକୁ ଆମେ କ'ଣ ପି ଅକ୍ଷର ଦ୍ୱାରା ଆମେ ସୂଚେଇବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି ପି ଇକ୍ୱାଲ୍ ଟୁ କ'ଣ ଆମେ ଜାଣିଛେ? ଭି ଆଇ ଆମେ ଜାଣିଛେ, ହଁ ନା ନାଇଁ? ତ ଏଇଟା ଆମେ ପଢ଼ିଥିଲେ, ପି ଇକ୍ୱାଲ୍ ଟୁ କ'ଣ? ଭି ଆଇ। ଏଇଟା ଆମେ କ'ଣ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାରେ ପଢ଼ିଥିଲେ। ତାହେଲେ ଦେଖ, ଯଦି ଆମେ ଏଠି ଓମ୍ଙ୍କ ନିୟମ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ ଜାଣିଛେ କ'ଣ ଏଠାରେ V equal to I R ନା ନାହିଁ? ଓମ୍ଙ୍କ ନିୟମ ଅନୁସାରେ କ'ଣ V equal to I R। ତାହେଲେ ଏଠି ଆମେ ପି ଇକ୍ୱାଲ୍ ଟୁ କ'ଣ ପାଇବା? ଭି ବଦଳରେ ଆମେ ଲେଖିପାରିବା I R into କ'ଣ ଅଛି? ଆଇ ଅଛି। ତାହେଲେ ଏଠି କ'ଣ ହେବ? I square ଆର୍ ହେବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମେ କ'ଣ ପାଇଲେ? P power equal to I square R ଏଠି ଆମେ ପାଇଲେ। ତ ତାହେଲେ ଦେଖ, ଯଦି ଆମେ ଏଠି I equal to କ'ଣ ଲେଖିପାରିବା? ଭି ବାଇ ଆର୍ ଲେଖିପାରିବା। ବୁଝା ପଡ଼ୁଛି ନା? ତ ଓମ୍ଙ୍କ ନିୟମ ଅନୁସାରେ କ'ଣ ହେବ? ଏଠି I equal to ଆର୍ଟା ଏଠିକି ଆସିଲା, ମିନ୍ସ ଭି ବାଇ ଆର୍ ହେବ। ତାହେଲେ ଦେଖ, ଏଠାରେ ପି ଇକ୍ୱାଲ୍ ଟୁ କ'ଣ? ଭି ଆଇ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଏଠି ଆମେ କ'ଣ କରିଥିଲେ? ଭିର ମୂଲ୍ୟ ପକାଇଥିଲେ। ତ ବର୍ତ୍ତମାନ କ'ଣ ଏଠି ଆମେ ଆଇର ମୂଲ୍ୟ ପକାଇବା। ତାହେଲେ ଏଠି କ'ଣ ଭି ଇଣ୍ଟୁ ଏଠି କ'ଣ ଅଛି? ଭି ବାଇ ଆର୍। ତାହେଲେ କ'ଣ ହେବ? ଭି ସ୍କୋୟାର ବାଇ ଆର୍ ହେବ। ତ ଏଠି ଆମେ ପି ଇକ୍ୱାଲ୍ କ'ଣ ପାଇଲେ ହେଲେ? ଭି ସ୍କୋୟାର ବାଇ ଆର୍ ପାଇଲେ। ତାହେଲେ ଦେଖ, ଏଠି ଆମେ କ'ଣ ପାୱାରର ଦୁଇଟି ଫର୍ମୁଲା ପାଇଲେ। ତ ଗୋଟେ ହେଉଛି କ'ଣ power P equal to I square R। ତ ସେହିପରି ଆଉ ଗୋଟେ ପାୱାର ପି ଇକ୍ୱାଲ୍ କ'ଣ? ଭି ସ୍କୋୟାର ବାଇ ଆର୍। ବୁଝା ପଡ଼ିଲା? ଏଠି ଆମର ଦେଇଛି ବିଦ୍ୟୁତ ପାୱାରର ଏସ୍ଆଇ ଏକକ ହେଉଛି ୱାଟ୍। ବିଭବାନ୍ତର 1 ଭୋଲ୍ଟ ଓ ବିଦ୍ୟୁତ ପ୍ରଭାବ 1 ଏମ୍ପିୟର ହେଲେ ପାୱାର ହେବ 1 ୱାଟ୍। ଦେଖ, ଏଠି ଆମେ ମନେ ରଖିବା କ'ଣ ବିଦ୍ୟୁତ ପାୱାରର ଏସ୍ଆଇ ଏକକ ହେଉଛି କ'ଣ? ୱାଟ୍। ତାକୁ ଆମେ କ'ଣ କହିବା? ୱାଟ୍।
ବୋଲି କହିବା। ତ ଏହାକୁ ଆମେ କ'ଣ ଡାବୁଲ ଅକ୍ଷର ଦ୍ୱାରା ସୂଚାଇବା। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି କ'ଣ ପି ଇକ୍ୱାଲ୍ ଟୁ କ'ଣ? ଭି ଆଇ। ତାହେଲେ ଦେଖ, ଯଦି ବିଭବାନ୍ତରକୁ ଯଦି ଆମେ 1 ଭୋଲ୍ଟ ନେବା ଆଉ ଏମ୍ପି ଆଉ ଏଇଟା ହେଉଛି କ'ଣ? ବିଦ୍ୟୁତ୍ ସ୍ରୋତ। ତ ବିଦ୍ୟୁତ୍ ସ୍ରୋତକୁ ଯଦି ଆମେ 1 ଏମ୍ପିୟର ନେବା, ତାହେଲେ ଏଠି ପାୱାର କ'ଣ ହେବ? 1 ୱାଟ୍ ହେବ। ବୁଝା ପଡ଼ିଲା ନା? ତାହେଲେ କ'ଣ 1 watt equal to 1 volt into 1 ampere। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ସାଧାରଣ ବ୍ୟବହାର ପାଇଁ ୱାଟ୍ ଏକକ ଅତି ସାନ ହେଉଥିବାରୁ ଏହାଠାରୁ ଆଉ ଏକ ବଡ଼ ଏକକ ଅର୍ଥାତ୍ 1 କିଲୋ ୱାଟ୍ ବା 1 KW ବ୍ୟବହାର କରାଯାଏ। ଦେଖ, ସାଧାରଣ ବ୍ୟବହାର ପାଇଁ କ'ଣ ଏ ଯେଉଁ ୱାଟ୍ ଅକ୍ଷର ପୁରା ଛୋଟ ଲାଗୁଛି, ତେଣୁକରି କ'ଣ ଆମେ ବ୍ୟବହାର କରିବା କ'ଣ? 1 କିଲୋ ୱାଟ୍ ଆମେ ୟୁଜ୍ କରିବା। ତ 1 କିଲୋ ୱାଟ୍ ଇକ୍ୱାଲ୍ କେତେ? 1000 ୱାଟ୍। ବୁଝା ପଡ଼ୁଛି ନା? ତ ଏଠି ଆମେ କ'ଣ ପ୍ରାୟ ଆମେ 1 କିଲୋ ୱାଟ୍ ଏକକ ଆମେ ବ୍ୟବହାର କରିବା। ନେକ୍ସଟ ଦେଖ, ବିଦ୍ୟୁତ ପାୱାରର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ଇକ୍ୱାଲ୍ ଟୁ ପାୱାର ଇଣ୍ଟୁ ସମୟ। ବିଦ୍ୟୁତ ପାୱାରର ସଂଜ୍ଞା ଅନୁସାରେ ଏଠି ଆମେ କ'ଣ ଜାଣିଲେ? ଦେଖ, ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାହାକୁ ଆମେ କ'ଣ କହିବା? ବିଦ୍ୟୁତ ପାୱାର କହିବା। ତାହେଲେ ଦେଖ, ଯେଉଁ ହାର ଅଛି ତାକୁ ମନେକର ଆମେ କ'ଣ କିଛି ଏକକ ସମୟ ନେଇଯିବା। ମିନ୍ସ ଦେଖ, ଏକକ ସମୟ ମଧ୍ୟରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାହାକୁ ଆମେ କ'ଣ କହିବା? ବିଦ୍ୟୁତ ପାୱାର ବୋଲି କହିବା। ତାହେଲେ ଏଠି ବିଦ୍ୟୁତ ଶକ୍ତି ଇକ୍ୱାଲ୍ କ'ଣ ହେବ? ପାୱାର ଇଣ୍ଟୁ ସମୟ ହେଇଯିବ ନା ନାହିଁ? ବୁଝିପାରୁଛ ତ? ଏଠି କ'ଣ ହେବ? ବିଦ୍ୟୁତ ଶକ୍ତି ଇକ୍ୱାଲ୍ କ'ଣ ହେବ? ପାୱାର ଇଣ୍ଟୁ ସମୟ ହେଇଯିବ। ବୁଝିପାରୁଛ? ଏବଂ ଦେଖ, ଆମେ ବିଦ୍ୟୁତ ସ୍ରୋତର ତାପନ କ୍ଷମତାରେ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ। ତ କ'ଣ? P equal to V Q by T। ବୁଝିପାରୁଛ? ତ ଭି କ୍ୟୁ ମିନ୍ସ କ'ଣ? ଡବ୍ଲୁ ନାହିଁ? ତ ଏଠି କ'ଣ ଆମେ ଲେଖିପାରିବା? ଡବ୍ଲୁ ବାଇ ଟି। ତ ପି ଇକ୍ୱାଲ୍ ଟୁ କ'ଣ? ଡବ୍ଲୁ ବାଇ ଟି। ତାହେଲେ ଏଠାରେ ଡବ୍ଲୁ ଇକ୍ୱାଲ୍ ଟୁ କ'ଣ ହେବ? ପି ଟି ହେବ, ଯେଉଁଟାକି ତୁମର ଏଠି ଲେଖା ହେଇଛି। ତ ଏଠି କ'ଣ ବିଦ୍ୟୁତ ଶକ୍ତି ଇକ୍ୱାଲ୍ ଟୁ କ'ଣ? ପାୱାର ଇଣ୍ଟୁ ସମୟ। ମିନ୍ସ ଦେଖ, ଡବ୍ଲୁ ଇକ୍ୱାଲ୍ ଟୁ କ'ଣ? P T। ଠିକ୍ ଅଛି। ତାହେଲେ ଏଠି ଆମେ ପାଇଲେ କ'ଣ? W equal to P T। ତାହେଲେ ଦେଖ, ଏଥିରୁ ଆମେ ଜାଣିବା କ'ଣ? ଏଠାରେ ବିଦ୍ୟୁତ ଶକ୍ତିର ଏକକ କ'ଣ ହେବ? ପି ଇଣ୍ଟୁ ଟି। ମିନ୍ସ ଦେଖ, ପାୱାରର ଏକକ ହେଉଛି କ'ଣ? ୱାଟ୍ ନା ନାହିଁ? ତ ସେହିପରି ଟି ମିନ୍ସ କ'ଣ? ଏଠାରେ ଆମେ ଆୱାର ନେବା। ମିନ୍ସ ଏଠି କ'ଣ ବିଦ୍ୟୁତ ଶକ୍ତିର ଏକକ କ'ଣ ହେଲା? Watt hour. ବିଦ୍ୟୁତ ଶକ୍ତିର ଏକକ ହେଉଛି କ'ଣ? ୱାଟ୍ ଘଣ୍ଟା। ଠିକ୍ ଅଛି ନା? ଦେଖ, ଘରକୁ ଯେଉଁ ମାସକୁ ମାସ ଯେଉଁ କରେଣ୍ଟ ବିଲ୍ ଆସୁଛି, ତ ସେ କରେଣ୍ଟ ବିଲ୍ କ'ଣ ସେମାନେ ପ୍ରଥମେ ଦେଖନ୍ତି କେତେ ୟୁନିଟ୍ର କରେଣ୍ଟ ଖର୍ଚ୍ଚ ହୋଇଛି, ତ ସେ ଅନୁସାରେ ସେମାନେ କ'ଣ ବିଲ୍କୁ କାଟନ୍ତି। ମିନ୍ସ ଦେଖ, ଗୋଟେ ୟୁନିଟ୍କୁ 3 ଟଙ୍କା କିମ୍ବା 4 ଟଙ୍କା ଥିବ। ମନେକର ଦେଖ, ତୁମ ଘରକୁ ମନେକର ତୁମର ଖର୍ଚ୍ଚ ହୋଇଛି 50 ୟୁନିଟ୍ର କରେଣ୍ଟ ତୁମର ଖର୍ଚ୍ଚ ହୋଇଛି। ମିନ୍ସ କ'ଣ, ଯଦି ଗୋଟେ ୟୁନିଟ୍କୁ ଯଦି 3 ଟଙ୍କା କାଟନ୍ତି, ତାହେଲେ 50 ତିରି କେତେ ହେବ? 150। ମିନ୍ସ ତୁମ ଘରର କରେଣ୍ଟ ବିଲ୍ କେତେ ହେବ? 150 ଟଙ୍କା ହେବ। ମାନେ ଦେଖ, ଏଠି ଆମେ ମନେ ରଖିବା 1 ୟୁନିଟ୍ ଇକ୍ୱାଲ୍ ଟୁ କ'ଣ? 1 kilo watt hour. ବୁଝିପାରୁଛ? 1 kilowatt hour equal to 1 unit। Means କ'ଣ, 1 କିଲୋ ୱାଟ୍ ଆୱାରର ଯଦି ବିଦ୍ୟୁତ କରେଣ୍ଟ ଯଦି ଖର୍ଚ୍ଚ ହେଲା, ତାହେଲେ ଆମେ ଭାବିବା ଯେ 1 ୟୁନିଟ୍ର କରେଣ୍ଟ ଖର୍ଚ୍ଚ ହୋଇଛି। ତାହେଲେ ଦେଖ, ଏଠାରେ 1 କିଲୋ ୱାଟ୍ ଆୱାର ମିନ୍ସ କ'ଣ, ତ ଏହାକୁ ଆମେ ଜୁଲ୍ରେ ପରିଣତ କଲେ କ'ଣ ହେବ, ତ ଏସବୁ ବର୍ତ୍ତମାନ ଆମେ ଦେଖିବା। ତ ଦେଖ, ଏଠି 1 କିଲୋ ୱାଟ୍ ଆୱାର ଦେଖ ଲେଖିବା ଆମେ 1 kilo watt hour equal to ଆମେ ଲେଖିପାରିବା 1 kilo watt into 1 hour ଲେଖିପାରିବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠାରେ 1 କିଲୋ ମିନ୍ସ କ'ଣ? ହଜାରେ ନା ନାହିଁ? ତାହେଲେ ଆମେ ଲେଖିପାରିବା କ'ଣ? 10 to the power 3 watt ଲେଖିପାରିବା। ତ ଏଠି କ'ଣ ଲେଖିବା? 10 to the power 3 watt into 1 ଆୱାରକୁ ଯଦି ଆମେ ସେକେଣ୍ଡରେ ପ୍ରକାଶ କରିବା, ତାହେଲେ କ'ଣ ଏକ ଘଣ୍ଟା ଇକ୍ୱାଲ୍ ଟୁ 60 ମିନିଟ୍ ଆଉ ଏକ ମିନିଟ୍ ଇକ୍ୱାଲ୍ ଟୁ କ'ଣ? 60 ସେକେଣ୍ଡ। ତାହେଲେ ଏଠି କ'ଣ ହେବ? 60 ଇଣ୍ଟୁ 60 ସେକେଣ୍ଡ ହେଇଯିବ ଏଇଟା। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠାରେ କ'ଣ 10 to the power 3 watt into କେତେ ହେବ? 3600 ସେକେଣ୍ଡ ହେଇଗଲା। ଠିକ୍ ଅଛି ନା? ବର୍ତ୍ତମାନ ଦେଖ, ଏଠି ଆମେ ଗୁଣିଦେବା 36 ଇଣ୍ଟୁ ଆମର କ'ଣ 10 ଅଛି, ତାହେଲେ 36, ଏଠି 10ର ଘାତ 3 ଅଛି, ଏଠି ଆମର ଦୁଇଟା ଶୂନ ଅଛି। ତାହେଲେ ଆମେ ଲେଖିପାରିବା 36 into 10 to the power 5 ଲେଖିବା, ୱାଟ୍ ଇଣ୍ଟୁ ସେକେଣ୍ଡ ଲେଖିବା। ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ ଲେଖିବା ହେଲେ 36 into 10 to the power 5, ଏଠି ୱାଟ୍ ଇଣ୍ଟୁ ସେକେଣ୍ଡ ମାନେ ଆମେ ଲେଖିପାରିବା ଜୁଲ୍। ବୁଝା ପଡ଼ିଲା? ତାହେଲେ ଦେଖ, ଏଠାରେ ଯଦି ଆମେ 3.6 କରିଦେବା, ତାହେଲେ ଏଠି କ'ଣ ହେବ? 10 to the power 6 joule ହେବ। ତ ଏଠି ଆମେ ମନେ ରଖିବା 1 kilo watt hour equal to କ'ଣ? 3.6 into 10 to the power 6 joule। ବୁଝା ପଡ଼ିଲା ନା? ତ ଏଇଟା ତମେ ମନେ ରଖିବ। ତମର ଯଦି ଏକ୍ଜାମରେ ଆସିଲା 1 kilo watt hour equal to dash ବୋଲି, ଡେସ୍ ଜୁଲ୍, ତାହେଲେ କେତେ ଲେଖିବ? 3.6 into 10 to the power 6 joule। ଠିକ୍ ଅଛି ନା?
ଆମେ ଦେଖିବା ଏକ୍ଜାମ୍ପଲ୍ 8.15। ତ ଦେଖ, ଏଠି କ'ଣ ଅଛି? 220 ଭୋଲ୍ଟ ବିଦ୍ୟୁତ୍ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ୍ ପ୍ରବାହ ହେଉଥିଲେ ବଲ୍ବର ପାୱାର କେତେ ବୋଲି ପଚାରିଛି। ତ ଦେଖ, ଏଠି କ'ଣ ଦେଇଛି? ଏଠାରେ ଆମର ବିଭବାନ୍ତର ଭି ଦେଇଛି କେତେ? 220 ଭୋଲ୍ଟ ଦେଇଛି। ନେକ୍ସଟ କ'ଣ ଦେଲା? ବିଦ୍ୟୁତ୍ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ୍ ପ୍ରବାହ ହେଉଛି। ମିନ୍ସ ଏଠି ଆମର କ'ଣ ଦେଇଛି? ବିଦ୍ୟୁତ୍ ସ୍ରୋତ ଏଠି ଆଇ ଦେଇଦେଇଛି କେତେ? 0.5 ଏମ୍ପିୟର। ତାହେଲେ ଏଠି କ'ଣ ପଚାରିଲା? ପାୱାର କେତେ ବୋଲି ପଚାରିଲା। ମିନ୍ସ କ'ଣ? ପି ପଚାରିଛି। ତାହେଲେ ଆମେ ଜାଣିଛେ ପିର ଫର୍ମୁଲା ହେଉଛି କ'ଣ? ଭି ଇଣ୍ଟୁ I ନା ନାହିଁ? ତାହେଲେ ଏଠି ଭି ମାନେ ହେଉଛି କେତେ? 220 ଭୋଲ୍ଟ ଇଣ୍ଟୁ I ମାନେ ହେଉଛି କେତେ? 0.5 ଏମ୍ପିୟର। ତାହେଲେ 220 ଭୋଲ୍ଟ ଇଣ୍ଟୁ ଆମେ ଲେଖିପାରିବା 1/2 ଏମ୍ପିୟର। ତ 0.5 ମିନ୍ସ କ'ଣ? 1/2। ତାହେଲେ ଆମେ କ୍ୟାନସେଲ୍ କରିଦେବା। ଏଠି ଟୁକୁ ଆମେ କ୍ୟାନସେଲ୍ କଲେ କେତେ? 110 ଆସିଲା। ତାହେଲେ 110, ଏଠି ପାୱାର ଏକକ ହେଉଛି କ'ଣ? ୱାଟ୍। ତାହେଲେ ଏଠି କେତେ ଆସିଲା? ପାୱାର ହେଉଛି 110 ୱାଟ୍। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା ଉଦାହରଣ 8.16। ତ ଦେଖ, ଏଠି କ'ଣ ଅଛି? ଗୋଟିଏ 400 ୱାଟ୍ର ରେଫ୍ରିଜରେଟର ଦିନକୁ ଯଦି 8 ଘଣ୍ଟା ଚାଲିବ, ତାହେଲେ ଏଠି କ'ଣ ଦେଇଛି? ବିଦ୍ୟୁତ୍ ଶୁଳ୍କ ଯଦି କିଲୋ ୱାଟ୍ ଆୱାର ପିଛା 3 ଟଙ୍କା ହୁଏ, ତେବେ ସେଇଟା 30 ଦିନ ପାଇଁ କେତେ ଟଙ୍କାର ଶୁଳ୍କ ଦେବାକୁ ହେବ ବୋଲି ପଚାରିଛି। ତ ଦେଖ, ଏଠି କ'ଣ ଦେଇଛି? ଏଠାରେ 1 କିଲୋ ୱାଟ୍ ମିନ୍ସ କ'ଣ? 1 ୟୁନିଟ୍ ନାହିଁ? ତ ଏଠି 1 ୟୁନିଟ୍ ଇକ୍ୱାଲ୍ କେତେ ଦେଇଛି? 3 ଟଙ୍କା ଶୁଳ୍କ ଦେବାକୁ ପଡ଼ୁଛି। ବୁଝା ପଡ଼ିଲା? ଆଉ ଏଠି ଆମର କ'ଣ ଦେଇଛି? ଏଠାରେ ଗୋଟିଏ 400 ୱାଟ୍ର ଗୋଟେ ରେଫ୍ରିଜରେଟର ଅଛି। ମିନ୍ସ କ'ଣ? ଏଠି 400 ୱାଟ୍ ମାନେ କ'ଣ? ଏଠାରେ ପାୱାର ହେଉଛି କେତେ? 400 ୱାଟ୍। ଠିକ୍ ଅଛି। ଏବଂ ଟାଇମ୍ ଦେଇଛି କେତେ ଏଠି? ଟି ଦେଇଛି କେତେ? 8 ଘଣ୍ଟା ଦେଇଛି। ତାହେଲେ ଆମେ କ'ଣ କରିବା? ଏଠାରେ ଦେଖ, 400 ୱାଟ୍ର ଗୋଟେ ରେଫ୍ରିଜରେଟର ଦିନକୁ 8 ଘଣ୍ଟା ଚାଲୁଛି। ତ ସେହିପରି କ'ଣ 30 ଦିନ ପାଇଁ ଆମର ବାହାର କରିବା, କେତେ ୟୁନିଟ୍ ଆମର ଆସୁଛି ଆମେ ପ୍ରଥମେ ବାହାର କରିଦେବା। ମିନ୍ସ ଆମେ କ'ଣ ବିଦ୍ୟୁତ୍ ଶକ୍ତି ଆମେ ବାହାର କରିବା। ତ ବିଦ୍ୟୁତ୍ ଶକ୍ତି ମିନ୍ସ କ'ଣ? ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ? ପି ଟି ନା ନାହିଁ? ତ ଏଠି କ'ଣ ବିଦ୍ୟୁତ୍ ଶକ୍ତି ଇକ୍ୱାଲ୍ ଟୁ କ'ଣ? ପାୱାର ଇଣ୍ଟୁ ସମୟ। ତାହେଲେ ଦେଖ, ଏଠାରେ ପାୱାର ହେଉଛି କେତେ? 400 ୱାଟ୍ ଇଣ୍ଟୁ ଟାଇମ୍ ମିନ୍ସ କେତେ? 8 ଘଣ୍ଟା। ତ ଏଠି 8 ଆୱାର୍ସ ଲେଖିବା। ତ ନେକ୍ସଟ ଦେଖ, ଏଠାରେ କେତେ ହେବ ହେଲେ ମୁଁ ଗୁଣିଦେଲେ 8 0 0 8 0 0 8 ଚଉ 32, ମିନ୍ସ କେତେ ଆସିଲା? 3200 ୱାଟ୍ ଆୱାର ଆସିଲା। ଠିକ୍ ଅଛି ନା? ତାହେଲେ ଏଠି ଆମର କ'ଣ ଦେଇଛି? 30 ଦିନ କହିଲା। ତ ବର୍ତ୍ତମାନ ଦେଖ, 30 ଦିନ ପାଇଁ କ'ଣ ହେବ? 3200 ୱାଟ୍ ଆୱାରରେ ଆମେ ଗୁଣିଦେବା କ'ଣ? 30 ଗୁଣିଦେବା। ତାହେଲେ କେତେ ଆସିବ ଏଠି? 3 ଦୁଣେ 6, 3 ତିରିକି 9। ଏଠି ଦୁଇଟା ଶୂନ ଅଛି, ଏଠି ଗୋଟେ ଶୂନ। ମିନ୍ସ ଆମେ ଲେଖିବା 96,000 watt hour। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି କ'ଣ 1 ୟୁନିଟ୍ ଇକ୍ୱାଲ୍ କ'ଣ? 1 କିଲୋ ୱାଟ୍ ଆୱାର। ତାହେଲେ ଏଠି କ'ଣ ଅଛି? ୱାଟ୍ ଆୱାର ଅଛି। ଆମେ କ'ଣ କରିବା? କିଲୋ ୱାଟ୍ ଆୱାରରେ ପ୍ରକାଶ କରିଦେବା। ମିନ୍ସ କ'ଣ ହେବ ଏଠାରେ? 96 kilo watt hour। ବୁଝା ପଡ଼ିଲା ନା? ତ ଏଠି କ'ଣ 96 କିଲୋ ୱାଟ୍ ଆୱାର ତୁମର ଟୋଟାଲ ବିଦ୍ୟୁତ୍ ଶକ୍ତି ଖର୍ଚ୍ଚ ହେଉଛି। ତାହେଲେ ଦେଖ, ଆମେ ଏଠି କ'ଣ ଦେଇଛି? ଏଠାରେ 1 କିଲୋ ୱାଟ୍ ଇକ୍ୱାଲ୍ କେତେ ଦେଇଛି? 3 ଟଙ୍କା ଦେଇଛି। ଏଠି କ'ଣ ଦେଇଛି? 1 କିଲୋ ୱାଟ୍ ଆୱାର ଇକ୍ୱାଲ୍ କେତେ? 3 ଟଙ୍କା ଦେଇଛି। ତାହେଲେ ଆମର ମୋଟ କେତେ ଖର୍ଚ୍ଚ ହେଉଛି ଏଠି? 96 କିଲୋ ୱାଟ୍ ଆୱାର ନା ନାହିଁ? ତାହେଲେ ଆମେ କ'ଣ କରିବା? 96ରେ ଆମେ 3 ଗୁଣନ କରିଦେବା। ତାହେଲେ କେତେ ହେବ? 3 ଛକ 18, 3 ନଅ 27, 1 28। ମିନ୍ସ କେତେ ହେବ? 288 ଟଙ୍କାର ଶୁଳ୍କ ଆମକୁ ଦେବାକୁ ପଡ଼ିବ। ବୁଝା ପଡ଼ିଲା? ମାନେ ଦେଖ, ଗୋଟିଏ ରେଫ୍ରିଜରେଟର କେତେ? 400 ୱାଟ୍ର ଗୋଟେ ରେଫ୍ରିଜରେଟର ଦିନକୁ 8 ଘଣ୍ଟା ଚାଲୁଛି। ତ ସେହିପରି କ'ଣ ଯଦି 30 ଦିନ ଯଦି ଚାଲିବ, ତାହେଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? 288 ଟଙ୍କାର ଶୁଳ୍କ ଆମକୁ ଦେବାକୁ ପଡ଼ିବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର ବିଦ୍ୟୁତ୍ ଚାପ୍ଟର ପୁରା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା କେତୋଟି ଗାଣିତିକ ପ୍ରଶ୍ନର ସମାଧାନ। ମିନ୍ସ ଦେଖ, ମୁଁ କେତୋଟି ଏକ୍ସଟ୍ରା ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ିକ ନେଇକି ଆସିବି, ତ ସେଗୁଡ଼ାକ ଆମେ ଡିସ୍କସ୍ କରିବା। Thank you.